ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଆଜି ସବୁ ରେଡ଼ି ହେଇକିରି ବାହାରିଗଲୁ। ଆମର ଯିବୁ ଆଲାରନାଥ ଅଣସର ଦର୍ଶନ କରିବା ପାଇଁକା। ଆମେ ସବୁ ସାଙ୍ଗ ହେଇକିରି ଯାଉଛୁ ଆଲାରନାଥ, ଆଜି ଦର୍ଶନ କରିକିରି ଆସିବୁ। ଦେଖନ୍ତୁ, ଆମର ବୋହକଲିଆ ଟୋକା କେମିତି ବୋହକଲିଆ ହେଉଛି।
Hi friends. Hi friends. I choose. I choose. Hello.
ବର୍ଷା ସେମିତି ଝିପି ଝିପି ବର୍ଷା ଚାଲିଛି, ସେଇଥିରେ ଆମେ ଯାଉଛୁ ଆଲାରନାଥ ଦର୍ଶନ କରିବା ପାଇଁକା। କାରଣ ବର୍ଷକୁ 15 ଦିନ ଅଲାରନାଥରେ ଅଣସର ଦର୍ଶନ କରାଯାଏ ଆଉ ଅଣସର ଦର୍ଶନଟା ବହୁତ ଭଲ, ସେଥିପାଇଁ ଆଜି ଯାଉଛୁ ଅଣସର ଦର୍ଶନ କରିବା ପାଇଁକା। ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ଆସି ପହଞ୍ଚିଗଲୁ ଅଲାରନାଥଙ୍କ ପାଖରେ। ଦେଖନ୍ତୁ, କେତେ ସାରା ଗାଡ଼ି ସବୁ ପାର୍କିଂ ହେଇଛି, ବହୁତ ସାରା ଲୋକ ହେଇଛନ୍ତି। ଏବେ ଯାଇକି ବ୍ୟାରିଗେଟରେ ଲାଇନରେ ଯିବାକୁ ପଡ଼ିବ। ସେମିତି ବର୍ଷା ସେମିତି ଝିପି ଝିପି ଚାଲିଛି। ଇଏ ମୋ ଝିଅ, ଇଏ ଆମର ଯା ଜଣେ। ଏବେ ଆମେ ସବୁ ସାଙ୍ଗ ହେଇକିରି ଯାଇଛୁ। ଏବେ ଚାଲନ୍ତୁ ଭିତରକୁ ଯିବା। ଭିତରେ ଦେଖିବେ କେତେ ସୁନ୍ଦର ଭାବରେ ସାଜସଜା ଚାଲିଛି, ସାଜସଜା ହେଇଛି ଆଉ ଭିତରେ ଭଜନ ବି ଚାଲିଛି। ଦେଖାଯାଉ, ଟାଇମ୍ ତ ହେଇଗଲାଣି ଆଉ ଯଦି ପହଡ଼ ପଡ଼ିଗଲା ପୁଣି ବହୁତ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ।
ଆଗୁଆ ଦେଖିବାକୁ ଯାଇଥିଲା।
ସବୁ ଛୋଟ ଛୋଟ ଦୋକାନ ସବୁ ଯାତ୍ରା ପାଇଁକା ସବୁ ପଡ଼ିଛି।
ଆଜ୍ଞା, ଭୋଗ ଟିକେ ନିଅନ୍ତୁ ଭାଇନା, ଭୋଗ ଟିକେ ନିଅନ୍ତୁ।
ନା, ତାକୁ ଧରତା, ତାକୁ ଧରତା।
ଆଜ୍ଞା, ଭୋଗ ଟିକେ ନିଅ, ଭୋଗ ଟିକେ ନିଅନ୍ତୁ, ଭୋଗ ଟିକେ ନିଅନ୍ତୁ। ଅସୁବିଧା ଆଜ୍ଞା, ଭୋଗ ଟିକେ ନିଅନ୍ତୁ। 20, 100 ଟଙ୍କା ନିଅନ୍ତୁ।
ଜଣେ ବାଡ଼େଇଲେ।
ଆଉ ଦୀପ କେତେ ନେବେ?
ଦିଅ, ଇଆଡ଼େ ଦିଅ। ଦୀପ ଜାଳିବ କେମିତି? ସେପଟକୁ ଗଲେ ଜାଳିବ। ପହଡ଼ ପଡ଼ିଯିବ।
ଏବେ ଠାକୁରଙ୍କ ପାଖେ ନୀତି ହେବ, ଭୋଗ ରନ୍ଧା ଭୋଗ ନୀତି ହେବ ବୋଲିକା ପହଡ଼ ପଡ଼ିଗଲା। ଆମେ ଏବେ ବ୍ୟାରିଗେଟରେ ଦେଢ଼ ଘଣ୍ଟା କାଳ ସେଠି ଏବେ ଠିଆ ହେଇକି ରହିବୁ। ଏବେ ଦେଖନ୍ତୁ, ଆମର ଭାଇନାମାନେ କେମିତି ମୁହଁରେ ଗାମୁଛା ବାନ୍ଧିକିରି ଭୋଗ ସବୁ ଭିତରକୁ ନଉଛନ୍ତି ବୋହିକିରି। କେଡ଼େ କେଡ଼େ ହଣ୍ଡା ସବୁ ବୁହା ହେଇକିରି ଯାଉଛି। ପୋଲିସ ଠିଆ ହେଇଯାଇଛନ୍ତି, ଦେଖାଯାଉନି।
ଆମର ଏବେ ଠାକୁର ଦର୍ଶନ ତ ସରିଗଲା, କାରଣ ଭିତରକୁ ତ ମୋବାଇଲ ନେଇ ହେଲାନି। ଆଉ ଏବେ ଠାକୁର ଦର୍ଶନ ସରିଲା, ତାପରେ ଆମେ ଅବଢ଼ା ହାଟକୁ ଯିବୁ, ଅବଢ଼ା ସେଠି ଖାଇବୁ।
ମଉ ଅଛି। ଏ ଅଣସର ଦର୍ଶନ ଟୋଟାଲ କରିନଥିଲି, ଏଟା ଫାଷ୍ଟ ଟାଇମ୍ ପାଇଁ।
ଏବେ ଆମର ସବୁ ସରିଗଲାଣି, ଅବଢ଼ା ଖିଆ ବି ସରିଗଲାଣି। ଏବେ ଆମେ ବାହାରକୁ ଯାଉଛୁ।
এই ଭାବ ପରିବେଶରେ ଭକ୍ତଟି ବସି ଆସି ବଡ଼ ଯାଉଛି କାହା ପାଇଁ ରଥଯାତ୍ରା ଯାଉଛି ସୋରିଷ ବୁଡ଼ିଲେ ବି ତଳେ ପଡ଼ିବନି। ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ର ସିଂହଦ୍ୱାର ଏ ବରୁଣର।
ଆମର ଏବେ ସବୁ ସରିଗଲା, ଆମେ ଏବେ ବାହାରିଲୁ ଯିବୁ ବୋଲିକା ବ୍ରହ୍ମଗିରି ଡଲଫିନ୍ ଦେଖିବା ପାଇଁକା। ଏବେ ଭିଡ଼ିଓଟି ଏଇଠି ରଖୁଛି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ କରିବେ। ଆଗକୁ ଆଉ ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।